ପୂର୍ଣ୍ଣ ଭୁଲି ଯାଇଛ। ମତେ ଟିକେ ଫୋନ କରୁନ କି ଦେଖା କରିବାକୁ ବି ଆସୁନ।
ଆରେ ବାବା, ପୁଲିସ ଚାକିରିଟା ଯୋଉ ଟେନସନ, ସେଇ ଟେନସନ ଭିତରେ ତମ ପାଖକୁ ଆସିବାକୁ ସମୟ ମିଳୁଛି କୋଉଠି? ଆରେ, ତମ କଥା ଯେତେବେଳେ ମନେ ପଡ଼େ, ଦୁଇଟା ଲିପ୍ ସହକୁ ଦେଶୀ କୃଷ୍ଣପଲ୍ଲୀର ଚାକରା କରି ପେଟେ ହେଇ ଶୋଇଯାଏ। ଏ ଯେତେ ହେଲେ ବି ତମେ ମୋ ପ୍ରଥମ ପ୍ରେମ ନା।
ଆଉ ମୁଁ କଣ ତମକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରୁଛି? ଖାଲି ସେ ସମ୍ପର୍କ ମହାପାତ୍ର ଫ୍ୟାକ୍ଟ୍ରିଟା ଉପରେ ମୋର ଲୋଭ। କଳବଳ କୌଶଳ ସେଇଟା ହାତ ମୁଠାକୁ ଆଣି ସାରିବା ପରେ ମୁଁ ତମ ହାତ ଧରି ତମ ପାଖକୁ ଚାଲି ଆସିବି।
No tension darling, no tension. ଆରେ ମୋ ମାଣ୍ଡୁ, ମୁଁ ଶଳାଟି I ଆସି ଲଖ, ଯୋଉଠି ଚାହିଁବି ସେଇଠି ଖୁମ୍ପି। ଇରେ, ଗୋଟେ ବା ପ୍ରତିବାଦ କରିବ କିଏ? ଶଳାକୁ ହାତ କରି ପକାଇ ଥାନାରେ ପୁରେଇ ଦେବି। ସରିତା ଡାର୍ଲିଂ, ମୋତେ ପ୍ରବଳ ଭୋକ। ସୁସ୍ୱାଦ୍ୟ ଖାଦ୍ୟ ଥୁଆ ହୋଇଛି। ମୁଁ ଯଦି ପେଟ ଭରି ନ ଖାଏ, ଦିନ ସାରା ଭୋକିଲା ରହିବାକୁ ପଡ଼ିବ।
ମୁଁ କଣ ତମକୁ ମନା କରୁଛି କି?
ହଁ।
ଏ ଦେହ, ମନ, ଯୌବନ ଏସବୁ ଉପରେ କେବଳ ତ ତମରି ଅଧିକାର ଅଛି।
ଆରେ ବାବା, କାହିଁକି ଡେରି କରୁଛ? ଚାଲ, କେହି ନ ଆସିବା ପୂର୍ବରୁ ଆମ ଖେଳଟା ସାରିଦବା।
ସରିତା!
ତମେ କିଛି ଦେଖିଲ କି ସମ୍ପର୍କ ଡାର୍ଲିଂ?
ଓ, ଛାତିଟା କରେ ହେଇ ପଡିଥିବ।
You idiot!
ଆଶା ସଂଯୁକ୍ତ ସମ୍ପର୍କ ମହାପାତ୍ର। ଆରେ, ଦେଖୁଛୁ ଏ ଲାଠି, ନାଦି ନାଦି ଶଳାକୁ ଥାନାରେ ପୁରେଇ ଦେବି। ଆବେ, ଏଇଟା ହଉଛି ମୋ ପରମାନେଣ୍ଟ ମାଣ୍ଡୁ। ଆରେ, ତୁ ବାହା ହେଇଗଲୁ ବୋଲି କଣ ସିଏ ତୋର ହେଇଗଲା? ଏ, ଆମେ ଦୁହେଁ ମିଶିକି ଖାଇବା ନା।
ସରିତା, ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା ସହିତ ତମ ସମ୍ପର୍କ କଣ?
ଇଏ ମୋ ଭାଇ, I mean ଧରମର ଭାଇ। କଥା କଣ କି ସମ୍ପର୍କ ଡାର୍ଲିଂ, ସିଏ ଟିକେ ମତେ ଭଉଣୀ ବୋଲି ବେଶୀ ଭଲ ପାଆନ୍ତି ତ, ସେଇଥିପାଇଁ ସେ ମତେ ଟିକେ ଜୋରେ କୁଣ୍ଢେଇ ପକେଇଲେ।
ଓ, ଏଇଟା ତମ ଭାଇ ଭଉଣୀଙ୍କ ପ୍ରେମ। ଲାଜ ଲାଗୁନି ତମକୁ? ଗୋଟେ ବିବାହିତା ନାରୀ ହୋଇ ଅସନ୍ତ ଅବସ୍ଥାରେ ମିଶିବାକୁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଏ ବିବେକ କାହିଁକି ବାଧା ଦବ? ଇରେ, ଭାଇ କୁଣ୍ଢାଇଲା ଭଉଣୀ, ଇରେ, ଆମ ଓଡ଼ିଶାରେ କଣ ଏମିତି ହୁଏ?
କେମିତିକା ବେୟା ଭାଇ କିଅ ତମେ? ଆଜି ଧର୍ମ ଭଉଣୀ କୁଣ୍ଢେଇ କିସ୍ କଲ, କାଲି ଧର୍ମ ଭଉଣୀକି ଲଙ୍ଗଳା କରି ତା ସହିତ ସେଲ୍ଫି ନବ। ମୁଁ ଯାହା ଦେଖୁଛି, ତମ ପରିକା ହିଷ୍ଟିଆ ଲୋକ ନିଜ ଭଉଣୀକି ବି ଛାଡୁନଥିବ।
ଚୁପ୍ କର କହୁଛି, ନହେଲେ ତୋର ସେ କଥା କୁହା ଜୀବନକୁ ଟାଣି ଆଣିବା ମତେ ବେଶୀ ସମୟ ଲାଗିବ।
ଆବେ ହେ, ମୋ ଖେଳେ ଛିଡା ହେଇ ମତେ ଚୁପ୍ କରିବ? ପଳା ପଳା ଜୀବନ ନେଇ ଏଠୁ, ନହେଲେ ପୋଲିସ କେମିତି ଲଙ୍ଗଳା କରି ମାଡ଼ ଦିଅନ୍ତି ସେଇଟା ମୁଁ ତତେ ଏଇଠି ଦେଖେଇଦେବି।
ଏ ମିଷ୍ଟର! ଭାରି ତ ବଡ଼ ବଡ଼ ଭାଷଣ ମାରୁଛ। ହଁ? କିଛି ବି ଭଲ ହବନି କହିଦଉଛି। ଆଉ ତା ନହେଲେ
କଣ କରିବ? ଡିଭୋର୍ସ ଦେଇଦବ ନା କାଠ କଡ଼ରେ ଛିଡା କରେଇବ?
ଏମିତି ବିନ୍ଧା ମାରିବି ଯେ ଜୀବନ ସାରା ତମର ବିନ୍ଧୁଥିବ।
ଆରେ, ତମକୁ ନାରୀ କହିବି ନା ନର୍କ, ସ୍ତ୍ରୀ କହିବି ନା ବେଶ୍ୟା? ଆରେ, ତମରି ପରି ନାରୀମାନେ ଏ ସ୍ତ୍ରୀ ଜାତି ପାଇଁ କଳଙ୍କ, ସ୍ତ୍ରୀ ଜାତି ପାଇଁ ଅଭିଶାପ।
ଚାଲ ଲୋକ, ତମେ ମତେ ଏଠୁ ନେଇ ଚାଲ। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି। ଚାଲ, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆଉ ତାପରେ ମୁଁ ଦେଖିବି ଏ ଘର ଲୋକମାନେ କେମିତି ଛଟପଟ ହଉଛନ୍ତି, ଛଟପଟ। ଚାଲ।
କୁଆଡ଼େ ଯାଉଛ ସରିତା? ଗଲା ପୂର୍ବରୁ ଥରୁଟିଏ କହିଯାଅ, ଦିନେ ଯୋଉ ସରିତା ମତେ ପାଉଥିଲା, ତମେ ସେଇ ତ? ଦିନେ ଯୋଉ ସହିତ ମତେ ନ ଦେଖିଲେ ପାଗଳ ହେଇଯାଉଥିଲା, ତମେ ମୋର ସେଇ ସରିତା ନା? କୁହ ସରିତା, ମୁଁ କଣ ତମକୁ ହାତ ଧରି କଣ ମୋର ଭୁଲ ହେଇଛି ନା ମୋ ଘର ଲୋକକୁ ପଛରେ ପକାଇ ତୁମକୁ ଅଧିକ ଗୁରୁତ୍ୱ ଦେଇ ମୁଁ ଭୁଲ କରିଛି? କୁହ ସରିତା, ଜବାବ ଦିଅ ମୋ କଥାର।
ତମର ଯଦି ମୋ ଉପରେ ବିଶ୍ୱାସ ନଥିଲା, ତମ ପ୍ରେମ ଉପରେ ଯଦି ତମର ଭରସା ନଥିଲା, ତାହେଲେ କଣ ପାଇଁ ମୁଁ ଏ ଘରେ ପଡି ରହିବି? ଆରେ, ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ଏକ ବିଶ୍ୱାସର ବନ୍ଧନ। ଯେତେବେଳେ ତମ ମନରେ ମୋ ପ୍ରତି ଘୃଣା ସୃଷ୍ଟି ହେଇସାରିଲାଣି, ସେଇଠି ଏ ଘରେ ରହିବାଟା ଉଚିତ ନୁହଁ।
ଏଠି ବିଶ୍ୱାସ ଅବିଶ୍ୱାସର କଥା ଉଠୁନି ସରିତା, ଏଠି ଉଠୁଛି ମୋ ପରିବାର ଇଜ୍ଜତ କଥା। ତମେ ଏ ଘର ଛାଡି ଚାଲିଗଲେ ଏ ଘରର ପରିବାରକୁ ଲୋକେ ଦିନେ ଆଙ୍ଗୁଳି ଦେଖେଇବେ। ବରଂ ଭଲ ହବ, ମୁଁ ତମକୁ ହାତ ଯୋଡୁଛି ସରିତା, ଏ ଘର ଛାଡି ଚାଲି ଯାଅନି।
ଟୋକାଟା ଏଥର ବାଟକୁ ଆସିଲା। ହଁ? ଏଇଟା ହଉଛି ତୋର ପର୍ସନାଲ ଡେଟ୍।
ଚାଲ ଭାଇ, ଆଉ କିଛି ବି କହିବା ଦରକାର ନାହିଁ। ଚାଲ, ଆମେ ଘର ଛାଡି ଚାଲିଯିବା।
ଚାଲ ସରିତା, ଚାଲ।
ଥରୁଟିଏ ବୁଝିବାକୁ ଚେଷ୍ଟା କର ସରିତା। ବିବାହଘର ବର୍ଷେ ବିତି ଯାଇଥିଲେ ବି, ବାସର ରାତି ବାସି ହେଇଯାଇଥିଲେ ବି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ମୁଁ ଜାଣିଲିନି। ନିଜ ସ୍ତ୍ରୀ ସହ ମଧ୍ୟ ଗୋଟିଏ ଖଟରେ ଆଜି ପର୍ଯ୍ୟନ୍ତ ଶୋଇପାରିଲିନି। ତଥାପି ଆପତ୍ତି କରିନି। ଆରେ, ଆପତ୍ତି କଲେ ଶୁଣିବ କିଏ? ବରଂ ଏ ପରିବାର ପାଇଁ ପୁରୁଷତ୍ୱର ସବୁ କାମନାକୁ ମୁଁ ତ ବଳି ଦେଇ ଦେଇଛି।
ହଁ, କଥାଟା ଏଠି ଟୋକା ମନରେ ପ୍ରବଳ ଭୋକ। ସରିତା, ବାହା ହେଇଛୁ, ସ୍ୱାମୀ ସହ ଟିକେ ସହବାସ କରୁନୁ ରେ। ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀର ପର୍ସନାଲ ମ୍ୟାଟର। ତୁ ଯୋଉ ମତେ ବେଇଜ୍ଜତ କଲୁ, ମୁଁ ତତେ ଆଜି ମିଛ କେସରେ ଥାନାରେ ଠୁକି ଦେବି, ନା ମର୍ଡର କେସ୍ ନା ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ତୁ କହ ସରିତା, ତୁ ଯାହା କହିବୁ ସେଇଆ ହବ।
ନାଇଁ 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 ନାଇଁ, ଯେତେ ଯାହା ହେଲେ ବି ସିଏ ମୋ ସ୍ୱାମୀ, ମୋ ପତି ପରମେଶ୍ୱର, ମୋ ଇହକାଳ ପରକାଳର ଦେବତା। ତମେ ଯୋଉ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ତାହେଲେ ମୁଁ ସାବିତ୍ରୀ ବ୍ରତ କରିବି କାହା ପାଇଁ?
ଆରେ, ସେମିତି କହିଲେ କେମିତି ହବ? ମୁଁ IIC ଲୋକ, ଏ ଏରିଆରେ ମୋ ଦମାଦମ ଅଛି। ଇରେ, ସିଏ ତା ପରିବାର ଇଜ୍ଜତ କଥା କହିଲା, ହେଲେ ମୋ ଇଜ୍ଜତ ଫେରିବ କେମିତି? ଏଇଟାକୁ ମୁଁ ଆଜି ଏଇ ଲାଠିରେ ପିଟି ପିଟି ମୋ ମୁଣ୍ଡଟାକୁ ଥଣ୍ଡା କରିବି, ଥଣ୍ଡା।
ଏଥିରେ ମତେ ପଚାରିବାର କଣ ଅଛି? ଭୁଲ କରିଛନ୍ତି ମାନେ ମାଡ଼ ତ ସିଏ ଖାଇବେ। କଣ ପ୍ରେମିକା ପବନ, ଆଇଆଇସି ଲଖନ ହାତରୁ ମାଡ଼ ଖାଇବ ନା ମତେ ବିଦାୟ ଦବ?
ମାୟାବରଣୀ ମନଲୋଭା ଚେହେରାକୁ ଦେଖି ତା ପଛରେ ଧାଇଁ ଧାଇଁ ଏମିତି ଏକ ଅଗନା ଦେଇ ବନତରେ ଫସି ଯାଇଛି ଯେ ନା ବଞ୍ଚିବାକୁ ରାହା ପାଉଛି ନା ଫେରିବାକୁ ତ ପାଉଛି। ମଦୁଆ ଭାଇ ପ୍ରେମର ଜହରକୁ ଏମିତି ପିଇ ସାରିଛି ଯେ ସେ ଜହର ମତେ ବଞ୍ଚିବାକୁ ଦଉଛି ନା ମରିବାକୁ।
ତମେ ଆଇଆଇସି କଥା ରାଜି ନୁହଁ? ଚାଲ ଭାଇ, ତାଙ୍କୁ କହି ଆଉ କିଛି ଲାଭ ନାହିଁ। ଇଏ ଆଉ ହେବନି। ଚାଲ।
ରୁହ ସରିତା। ଆରେ, ତମେ ବୁଝା କୁକୁର ତ, ମୁଁ ତ ସବୁ ବୁଝିପାରିଛି।
ଆଉ ବୁଝେଇବ କଣ? ଯଦି ଗୋଟେ ସ୍ତ୍ରୀ ସାମ୍ନାରେ ଯଦି ତା ଯୁବକ ବନ୍ଧୁ ହାତରୁ ମାଡ଼ ଖାଇଲେ ସ୍ତ୍ରୀକୁ ଖୁସି ମିଳିପାରିବ, ମୁଁ ବା ଅରାଜି ହେବି କାହିଁକି? ଆରେ ଏମିତି ସୌଭାଗ୍ୟ କେବେ କଣ ଭାଗ୍ୟରେ ଆସେ? ଆରେ କହିଦିଅ, କହିଦିଅ ତମ ଯୁବକ ବନ୍ଧୁକୁ, ତମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ମାରନ୍ତୁ ସେ, ମାରନ୍ତୁ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ କରିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ତୋ ପାଇଁ ଜହ୍ନରେ ତୋଳିବି ଘର।
ଯାହା କୁହ, ଆଗକୁ ରାଧାକୃଷ୍ଣଙ୍କ ଯୋଡ଼ି କହିବି ନା କାମନା ପୁରୁଷ ଆଉ ରୋମାନ୍ସ କରିବେ?
ଇଏ ମୋ ଦେଢ଼ଶୁର। ମାମା, ମୁଁ ମୁଣ୍ଡରେ ଓଢ଼ଣା ଦେଇନି। କଥା କଣ କି, ଭାଇଙ୍କର ଦୁର୍ବଳତା ହଉଛି ମଦ। ସକାଳୁ ସକାଳୁ ମଦ ଟିକେ ପଡ଼ିନି ତ, ସେଇଥିପାଇଁ ଗରମ ଅଛନ୍ତି।
ଓହୋ, ମୁଁ ମଦୁଆ ହୋଇପାରେ ସତ, ହେଲେ ମୋ ଆଖି ସାମ୍ନାରେ ମୋ ଘରର ଇଜ୍ଜତ ନିଲାମ ହବ, ମୁଁ କେମିତି ସହିବି?
ଆଲୋ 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 ଆଲୋ, ଘରର କୋଉ ଇଜ୍ଜତକୁ ଏମିତି ବଞ୍ଚେଇ ରଖିଛ ଯେ ଆଜି ଘରର ଇଜ୍ଜତଟା ନିଲାମ ହେଇଯିବ?
ତୁ ସିଏ ନା ଯିଏ ସେଦିନ ମୀରାବାଇ ବେଶ୍ୟା କୋଠରୀରେ ରଘୁ ଦାଦାକୁ ମର୍ଡର କରିଥିଲା? ଏବେ ପର୍ଯ୍ୟନ୍ତ ସେ ଭିଡିଓ ମୋ ପାଖରେ ଅଛି। ଶଳାକୁ ଥାନାରେ ପୁରାଇ ଏମିତି ନାମ ଦେବି, ଅକା ଧଉଥିବୁ ଗୁଣ ଗାଉଥିବୁ।
ନା ସାର୍, ନା, ଆପଣ କରନ୍ତୁ, ଯେତେ ଇଚ୍ଛା ସେତେ ରୋମାନ୍ସ କରନ୍ତୁ, ମୋର କିଛି କହିବାର ନାହିଁ। କହିବେ ଯଦି ଗେଟ୍ କିପର ଏଠି ଜଗି ରହିବି। ହେଲେ ସାର୍, ସେ ଥାନାକୁ ଯିବା କଥା ମତେ ଜମା କୁହନ୍ତୁ ନାହିଁ। ସେ ଥାନାକୁ ଯିବାକୁ ନା ମତେ ଭାରି ଡର ଲାଗେ, ଭାରି ଡର ଲାଗେ, ଭାରି ଡର।
ଓ IIC ଲଖନ। ମୋ ସାଙ୍ଗମାନେ କହୁଥିଲେ ମୁଁ ନାଳୁଆଟା, ଆଉ ମୋ ବାପା କହୁଥିଲା ମୁଁ ଶଳା ଚୁତିଆଟା। ହେଲେ ମୁଁ କହିବି, my name is Lakhan.
ହେ ଭଗବାନ, ଏ ଲୋକଟା କିଏ? ଆରେ ଏମିତି ମୋ ପଛରେ କାହିଁକି ସେ ପଡ଼ିଛି? ଏ ଆଉ ସେଇ ବିସର୍ଜନ ବଳିୟାର ସିଂହର ଲୋକ ନୁହଁ ତ? ନା ନା, ଏ ଜାଗା ମୋ ପାଇଁ ସୁରକ୍ଷିତ ନୁହଁ।
ମତେ ଏଠୁ ଯେତେ ମିଳିଲେ ଯିବାକୁ ପଡ଼ିବ, ନଚେତ ସେ ମତେ ମାରୁ ମାରୁ ମାରିଦବ। ହଁ, ମାରୁ ମାରୁ ମାରିଦବ।
इंसान नहीं, शैतान है मैं। ସାଲା ଏତେ ଦିନକେ ହାବୁଡ଼େ ପଡ଼ିଛୁ, ସାଲାକୁ ହାରିଦେବି ଆଜି।
ଏ ବାବୁ, ମୋର ଭୁଲ କଣ? ଆରେ ଆପଣ ମତେ କାହିଁକି ମାରିବେ?
ତୁ ଯୋଉ ଭୁଲ କରିଛୁ, ତୋ ଭୁଲର କ୍ଷମା ନାହିଁ। ଆବେ, ଯେଉଁ ମାଲିକର ଲୁଣ ଖାଉଥିଲୁ, ସେ ମାଲିକକୁ ପୁଲିସରେ ଧରାଇ ଦେଲୁ। ଯୋଉ ମାଲିକର ଲୁଣ ଖାଉଥିଲୁ, ସେ ମାଲିକକୁ ପୁଲିସରେ ଧରାଇ ଦେଲୁ। କରିବୁ ବେ ସାଲା ହାରାମି ଜାଦା, ତୋତେ ଆଜି ପିସ୍ ପିସ୍ କରି କାଟି ବସ୍ତାରେ ବାନ୍ଧି ନଦୀକି ଫୋପାଡ଼ି ଦେବି।
ହେ ବାବୁ, ଆରେ ସେଦିନର ସେଇ ଗୋଟାଏ ଭୁଲ ପାଇଁ କାହିଁକି ଆପଣମାନେ ମୋ ପଛରେ ପଡ଼ିଛନ୍ତି? ଆରେ ଆପଣଙ୍କ ରାସ୍ତା ଆଉ ମୋ ରାସ୍ତା ତ ସେଇଦିନ ଠାରୁ ଅଲଗା ହେଇସାରିଛି।
ତୁ ସେଠି ଆମ ଧନ୍ଦାର ସବୁ ଗୁପ୍ତ ରହସ୍ୟ ଜାଣିଛୁ। ସାଲା ହାରାମି, କେତେବେଳେ ଯଦି କେଉଁଠି ପ୍ରକାଶ କରିଦେବ, ତାହେଲେ ଆମେ ଫୁଲ ନାମ ନେବୁ ତ। ସେଇ ବିସର୍ଜନ ବଳିୟାର ସିଂ ମାଲିକର ଅର୍ଡର ଅଛି, ତୋତେ ଜିନ୍ଦାର ମୁର୍ଦା ମାଲିକ ପାଖରେ ପହଞ୍ଚେଇବାକୁ ପଡ଼ିବ।
ହେ ବାବୁ, ଆରେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ବିରୁଦ୍ଧରେ ଆପଣଙ୍କର ଗୁପ୍ତ କାରନାମାର ଗୁପ୍ତ କାହାଣୀ କାହାରି ଆଗରେ ପ୍ରକାଶ କରିବି ନାହିଁ କି ଆପଣଙ୍କୁ ତିଳେ ମାତ୍ର କ୍ଷତି ହେବାକୁ ସୁଯୋଗ ଦେବି ନାହିଁ।
ଲୋକେ କହୁଛନ୍ତି କଳା ମୁଣ୍ଡିଆ ମାନଙ୍କୁ ବିଶ୍ୱାସ ନାହିଁ। ସାଲା ଯଦି କେଉଁଠି କେବେ ବାନ୍ତି କରିଦେବୁ, ତାହେଲେ ଆମେ ଫୁଲ ନାମ ନେବୁ ତ। ବରଂ ନେବା ପୂର୍ବରୁ ତୋତେ ହରିନାମ ସତ୍ୟ କରିଦେବି।
ହେ ବାବୁ, ଆରେ ଏ ମଲା ସାପଟାକୁ ମାରି ଆଉ କି ଲାଭ ପାଇବ ବାବୁ? ଆରେ ମୁଁ ତ ସେଇଦିନ ଠାରୁ ମରିଯାଇଛି ଯୋଉଦିନ ଆପଣମାନେ ମୋ ଉପରେ ଟ୍ରକ୍ ଚଢେଇ ଦେଇଥିଲେ। ଆଉ ଏ ମଲା ସାପଟା ଆପଣଙ୍କର କି କ୍ଷତି କରିବ ବାବୁ? ଚାଲି ଯାଆନ୍ତୁ, ଆରେ ମତେ ଦୟାପୂର୍ବକ ଛାଡି ଦିଅନ୍ତୁ।
ଗପ କହୁଛୁ, ଆଇମା କାହାଣୀ କହୁଛୁ ମତେ। ମୁଁ ଛୋଟ ଛୁଆ ନୁହେଁ ବେ, ତୁ ମତେ ଆଇମା କାହାଣୀ କହିଦେବ। ମୁଁ ତୋ କଥାରେ ବୋକା ହୋଇ ଚାଲିଯିବି। ତେଣୁ ତ
ଏ ବାବୁ ମାନେ, ଏ ଭାଇ ମାନେ, ଆରେ କିଏ କେଉଁଠାରେ ଅଛ? ଆରେ କିଏ କେଉଁଠାରେ ଅଛ? ମତେ ଟିକେ ରକ୍ଷା କର, ନଚେତ ଏ ଶୈତାନଟା ମତେ ଜୀବନରୁ ମାରୁ ମାରୁ ମାରିଦବ। ଆରେ ଭାଇ ମାନେ, ଆପଣ ମାନେ ଯଦି ଏଠି କିଏ କେଉଁଠି ଅଛନ୍ତି, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଆବେ ଯେତେ ଚିତ୍କାର କରି ଡାକିବା କଥା ଡାକ, ମୁଁ ଆଜି ଦେଖିବି କିଏ ତୋ କଥା ଶୁଣିବ।
ଏ ବାବୁ, ଆରେ କାହିଁକି ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉନ? ଏତେ ସରି କଲା ପରେ ମଧ୍ୟ ତମ ମନ କଣ ଶାନ୍ତି ହେଇନି?
ତୁ ମଲା ଯାଇ ଆମ ମନ ଶାନ୍ତି ହବ ବେ ହାରାମି ଜାଦା। ତୁ ଯେତେ ଦିନ ବଞ୍ଚିଥିବ, ଆମ ଛାତିଟା ସେତେ ଦିନ ଧକ୍ ଧକ୍ ହଉଥିବ। ସେଥିପାଇଁ ତୁ ମରିଯିବା ଭଲ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ।
ପାଖା इंसान नहीं, शैतान है मैं।
କିଏ ବେ ତୁ?
ବାଘ इंसान नहीं, शैतान है मैं। ଆମେ ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧି ଦେଇଛୁ ବୋଲି ଭାବି ନେଇଛୁ ଏ ବାଘ କବଳରୁ ୟାକୁ ବଞ୍ଚାଇ ଦେବୁ। ଏ ବାଘ ହାତରୁ ଶିକାର ଛଡ଼େଇବା ତ ସହଜ ନୁହେଁ। ଏ ବାଘ ନୁହେଁ, ମଣିଷ ନୁହେଁ, ମଣିଷ ଖିଆ ଜାନୁଆର।
ତୋ ପରି ମଣିଷ ଖିଆ ଜାନୁଆରର ପଞ୍ଜା କାଟି ଦାନ୍ତ ଗୁଡ଼ିକ ଭାଙ୍ଗି କେମିତି କାବୁ କରାଯାଏ ସେ କଥା ମତେ ଠିକ ଜଣା।
ଅଣ୍ଡରା ଟୋକାଟା ତ ତାରି ପକାଇବୁ। ଏ ବାଘ ସହ ପଙ୍ଗା ନେବେ ସବ୍ ଇନ୍ସପେକ୍ଟର, ନହେଲେ ତୋ ପେଟ ଫାଡ଼ି ଅନ୍ତ ବୁଦୁଳାଟା ଟାଣି ଆଣିବ।
ଏ ଶକ୍ତି ତୋ ପଞ୍ଜାରେ ୟୁରା।
ବାବୁ, ଆପଣ ଠିକ ସମୟରେ ଆସି ନ ପହଞ୍ଚିଥିଲେ ଏ ଶୈତାନଟା ମୋତେ ଆଜି ଜୀବନରୁ ମାରୁ ମାରୁ ମାରି ଦେଇଥାନ୍ତା। ହେ ଭଗବାନ, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞ। ଯାହା ହଉ, ଏ ବାବୁକୁ ଆଜି ଆପଣ ଦେବଦୂତ ସାଜି ପଠେଇ ମୋ ଜୀବନଟା ବଞ୍ଚେଇ ଦେଲେ।
ମୁଁ ବୁଝିପାରୁନି ସେ ଲୋକଟା ତମକୁ ମାରିବାକୁ ଚାହୁଁଥିଲା କାହିଁକି?
ଏ ବାବୁ, ଆରେ ମୁଁ ତ ନିଜେ ଜାଣିନି ସେମାନେ କାହିଁକି ମତେ ମାରିବାକୁ ଚାହୁଁଛନ୍ତି। ଆପଣଙ୍କୁ ବା କଣ କହିବି?
ମୁଁ କିନ୍ତୁ ଠିକ ଏମାନଙ୍କୁ ଚିହ୍ନିଛି, ଆଉ ଯାହା ଅନୁମାନ କରିପାରୁଛି ତମେ ନିଶ୍ଚୟ ସେମାନଙ୍କ ଗୁପ୍ତ ରହସ୍ୟର ସାକ୍ଷୀ।
ଏ ବାବୁ, ଆରେ ମୁଁ ତ ସେଇ କଥା ବାରମ୍ବାର କହି ଆସୁଛି। ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ସେମାନଙ୍କର ଗୁପ୍ତ ରହସ୍ୟ ମତେ କି ଜଣା?
ତୁମ ଆଖି ଦିଟାରୁ ମୁଁ ଯାହା ଅନୁମାନ କରିପାରୁଛି ତୁମେ ନିଶ୍ଚୟ ମତେ କିଛି ଲୁଚଉଛ। କୁହ, ସତଟା କଣ? ମୁଁ ତୁମକୁ କଥା ଦଉଛି, ସୁରକ୍ଷା ଦେବି, ଅସୁବିଧା ହବନି।
ବାବୁ, ଆରେ ମୁଁ ଆପଣଙ୍କୁ କଣ ଜାଣିଥିଲେ ତ ସିନା ଆପଣଙ୍କୁ କହିବି। ମୁଁ ତ ଏମାନଙ୍କୁ ଚିହ୍ନିନି କି ଜାଣିନି, ଆପଣଙ୍କୁ କଣ କହିବି? ହଉ, ଏ ଶୈତାନଟା କବଳରୁ ମତେ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଥର ଆସୁଛି ବାବୁ।
ରୁହ, ଆଜି ସିନା ସତଟାକୁ ମୋ ଆଗରେ ତମେ ଲୁଚେଇ ଦେଲ, ତଥାପି ତମେ ତାଙ୍କ ଟାର୍ଗେଟରୁ ଓହରିନ। କେବେ ନା କେବେ ସିଏ ପୁଣି ତୁମକୁ ଆଟାକ୍ କରିବେ, ସେତେବେଳେ?
ବାବୁ, ଜନ୍ମ ନେଇଛି ଦିନେ, ମରିବି ଦିନେ। ଆରେ ଯଦି ମୋରି ମରଣ ଏମାନଙ୍କ ହାତରେ ଲେଖା, ତତେ ସ୍ୱୟଂ ଭଗବାନ ସ୍ୱର୍ଗରୁ ଆସିଲେ ବି ମତେ ବଞ୍ଚେଇ ପାରିବେନି।
କିନ୍ତୁ ତୁମର କେଇ ପଦ କଥାରେ ଏ କଳୁଷିତ ସମାଜଟା କଳୁଷ ମୁକ୍ତ ହୋଇଯାଇପାରେ, ସେମାନଙ୍କ ସୈତାନ ଇଲାକାରେ ଜୀବନିକା ପଡ଼ିଯାଇପାରେ। ତୁମେ କଣ ଚାହଁନି ଏ ସମାଜର ଶାନ୍ତି ପ୍ରତିଷ୍ଠା ହଉ?
ବାବୁ, ମୋ କଥା ତ ମତେ ବଳାବଳ। ମୋ ଜୀବନ ସହିତ ମୁଁ ସଂଗ୍ରାମ କରି ଚାଲିଛି ଟିକିଏ ଶାନ୍ତିରେ ବଞ୍ଚିବା ପାଇଁ। ଆଉ ଏଇ ସମାଜ ପାଇଁ ଯଦି ମୁଁ ଗାନ୍ଧୀ ଗୋପବନ୍ଧୁ ସାଜିବାକୁ ଚେଷ୍ଟା କରିବି, ତାହେଲେ ମୋ ମରିବା ବଞ୍ଚିବା ସବୁ ସମାନ ହେଇଯିବ। ଅନୁରୋଧ କରୁଛି ଆପଣଙ୍କୁ, ମୁଁ ଅନୁରୋଧ କରୁଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ବାବୁ, ଶାନ୍ତିରେ ଟିକେ ବଞ୍ଚିବାକୁ ଦିଅନ୍ତୁ।
ମୋ ମନ କହୁଛି ଏ ଲୋକଟା ନିଶ୍ଚୟ ଗୁପ୍ତ ରହସ୍ୟ ବିଷୟରେ ଜାଣିଛି, ନହେଲେ ସେମାନେ ଏକୁ ମାରିବାକୁ ଚାହୁଁଥିଲେ କାହିଁକି? ବିକ୍ରମ ବଳିୟାର ସିଂ ହାତରେ ହାତ ଗଡ଼ି ପକେଇବାକୁ ହେଲେ ମତେ ତା ଗୁପ୍ତ ରହସ୍ୟ ବିଷୟରେ ଜାଣିବାକୁ ପଡିବ, ଆଉ ସେ ରହସ୍ୟ ଏ ଲୋକଟା ହିଁ ଦେଇପାରିବ। Yes, I must.
ମଦୁଆ ହୋଇପାରେ, ସେ ଦିନ ରାତି ବୁଲି ବୁଲି ମଦ ପିଉଛି, ଏ କଥାଟା ସତ। କିନ୍ତୁ ସମ୍ବର ଯାଇ କୋ ବେଶ୍ୟା କୋଠରୀରେ ବେଶ୍ୟା ସହ ରାତି କଟାଉଥିବା ଏ କଥାଟା ମୁଁ ମାନିବି କେମିତି?
ତୁ ମାନ କି ନ ମାନ, କଥାଟା କିନ୍ତୁ ସତ। ଆଜକୁ 2 ମାସ ହେଇଗଲା ରାତିରେ ସେ ଘରେ ରହୁନାହାନ୍ତି। ଏଇ ଦେଖୁନୁ, ମୀରା ସହିତ ତାଙ୍କର ନେକେଡ ଫଟୋ।
ଆଲୋ ରାଧା, ସମ୍ବର ତ 4 ମାସ ହେଲା ରାତିରେ ଘରେ ରହୁନି, ତୁ ତ ଏ କଥାଟା ଆଗରୁ ଜାଣିଛୁ, ହେଲେ ଏ କଥା ତୁ ମତେ ଏପର୍ଯ୍ୟନ୍ତ କହିନୁ କାହିଁକି?
ମୁଁ ତ ଜାଣିଥିଲେ ତୋତେ କହିଥାନ୍ତି। ଫୋନରୁ ସବୁ ରେକର୍ଡିଂ ଶୁଣିଲି, ତାଙ୍କ ଫଟୋ ଦେଖିଲି, ସେ ମୀରା ସହିତ ଯାହା ସବୁ କଥା ହେଇଛନ୍ତି, ଏସବୁ ଶୁଣି ସାରିବା ପରେ ମୁଁ ମୋ ନିଜକୁ ଧୈର୍ଯ୍ୟ ଧରି ପାରିଲିନି ରେ କାହ୍ନା। ମୋ ଶଙ୍କା ସିନ୍ଦୁର ମତେ ଫେରେଇ ଦେ, ତା ନହେଲେ ମୁଁ ସୁଇସାଇଡ କରିଦେବି।
ଆଇଲୋ ରାଧା, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ, ତୋ ଶଙ୍ଖା ସିନ୍ଦୁରକୁ ବଜାଇ ରଖିବା ପାଇଁ ଏ କାହ୍ନା ସବୁ କିଛି କରିପାରିବ। ଆଲୋ ତୁ ଖୁସିରେ ପରା ମୋ ଖୁସି।
ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ରେ କାହ୍ନା। ତୁ ମୋ ସମ୍ବରକୁ ଭଲ ରାସ୍ତାରୁ ଫେରେଇ ଆଣିପାରିବୁ, ନିଶ୍ଚୟ ଫେରେଇ ଆଣିବୁ ତୁ।
ଆଲୋ ଭରସା ଅଛି ଟି, ତାହେଲେ ମନ ଦୁଃଖ କରୁଛୁ କାହିଁକି? ମୁଣ୍ଡିଟା
କାହ୍ନା,
ରାଧା,
ଏ ପରିବାରର ଖୁସି ପାଇଁ ତୁ ତ ନିଜ ଖୁସିକୁ କବର ଦେଇଦେଲୁ।
ରାଧା,
ଯିଏ ତୋ ଆଖିର ଯିଏ ଖୁସି ଥିଲା, ଆଜି ତୋ ଆଖିରେ ଧରାଶ୍ରବଣ ହେଇସାରିବା ପରେ ବି
ରାଧା,
ତୁ ତା ଜୀବନରେ ସାତ ରଙ୍ଗ ଖେଳି ଶେଷରେ ନିଜ ଜୀବନକୁ ବାକି ରଖେଇଦେଲୁ। କେତେ ଦିନ ଚାଲିବ ରେ କାହ୍ନା? ଏମିତି କେତେ ଦିନ ଚାଲିବ? ତୁ କଣ ଭାଇ ତୋ ପରିବାର ତିଆରି କରିପାରିବୁ?
ଆଲୋ ଏ ରାଧା, ଆଲୋ କୋଉ ପରିବାର କଥା କହୁଛୁ? ଆଲୋ ଏଇଟା ତ ମୋ ପରିବାର। ତା ଛଡା ମୁଁ ତ ଏ ଜୀବନରେ ଶପଥ ନେଇଥିଲି, ରାଜା ମୋ ଜୀବନର ଆରମ୍ଭ ଆଉ ଶେଷ। ମୁଁ ଅନ୍ୟ କାହାରକୁ ବି ମଧ୍ୟ ଏ ଜୀବନରେ ନିଜର କରିପାରିବିନି। ଏ ରାଧା, ତୋ ପ୍ରତି ମୋର ସେମିତି କିଛି ଦୁର୍ବଳତା ବି ନାହିଁ।
ତୁ ଆଜି ଜୀବନ ଯୁଦ୍ଧରେ ଜିତିଗଲୁ ରେ କାହ୍ନା। ଏ ହତଭାଗିନୀ ରାଧାଟା, ଏ ହତଭାଗିନୀ ରାଧାଟା ତା ଜୀବନ ଯୁଦ୍ଧରେ ହାରିଗଲା।
ଆଲୋ ଏ ରାଧା, ଜୀବନ ଯୁଦ୍ଧରେ ତୁ ଜିତିଛୁ, ମୁଁ ଜିତିଛି, କେବଳ ଆମ ଦୁଇ ଜଣଙ୍କର ବାଟ ଅଲଗା ଅଲଗା ହୋଇଯାଇଛି।
କାହ୍ନା, କାହ୍ନା,
ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ନିଶ୍ଚୟ ଅପେକ୍ଷା କରିବି।
ଏ କାହ୍ନା, ତୁ କାନ୍ଦୁଛୁ, କାନ୍ଦୁଛୁ ତୁ?
ନାଇଁ ଲୋ, ମୁଁ କାନ୍ଦିଲି କେତେବେଳେ? ଏଠି ତ କାନ୍ଦୁଛି ରାଧିକା, ହସୁଛି କାହ୍ନା।
ମୁଁ ଭାବୁଥିଲି ମୋ ସ୍ତ୍ରୀ ଗୋଟେ ସତୀ ସାବିତ୍ରୀ, ହେଲେ ଏବେ ଆସି ଯାହା ଦେଖୁଛି, ସ୍ତ୍ରୀ ନୁହଁ ତ ଗୋଟେ ବେଶ୍ୟା।
କଥା କହିବାର ଶାଳୀନତା ରକ୍ଷା କର। ହୋସରେ ନାହଁ ନା ମଦ ପଡ଼ିନି ବୋଲି ତମ ମୁଣ୍ଡଟା କିଛି କାମ ଦଉନି।
ଆରାମ ଯଦି ତୁ ମତେ ଜବାବ ଦଉଛୁ, ଜବାବ।
ସମ୍ବାଦ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ ଅଭଦ୍ରାମୀର ସୀମାଟା ଟପିଗଲେ ଠିକ ଜାଣିଛୁ ମୁଁ କଣ କରିପାରେ।
କଣ କରିବୁ? ମାରିବୁ?
ଆବଶ୍ୟକ ପଡ଼ିଲେ ସେ କରିବେ।
ରେ ଶଳା, ଏଇରେ ମୋ ଘରେ ରହୁଛି ଆଉ ମତେ ମାରିବ ବୋଲି କହୁଛି। ରହଇନା।
ଆରେ ସମ୍ପଦ, କହୁଛି ମୋ ଦେହରେ ହାତ ଲଗାନା।
ନହେଲେ କଣ କରିବୁ? ରହ, ଏଇନା ପୁଣି ଲଗେଇବି।
ଆରେ ସମ୍ପଦ, ତୁ ମତେ ମାରୁଛୁ କାହିଁକି? ଆରେ ମୋର ଅପରାଧ କଣ?
ଖାଲି ମାଡ଼ ନୁହଁ, ତୁ ମୋ ସ୍ତ୍ରୀ ଉପରକୁ ଯୋଉ ଲୋଭ ଦୃଷ୍ଟି ପକେଇଛୁ, ତତେ ମୁଁ ଆଜି ଜୀବନରୁ ଶେଷ କରିଦେବି।
ଆରେ ସମ୍ପଦ, ତୁ ଅପରାଧ କରିଛୁ। ମୁଁ ସେମିତି କିଛି ଭୁଲ କରିନି ରେ, ମୁଁ ସେମିତି କିଛି ଭୁଲ କରିନି।
କିରେ, ମୁଁ ଏ ଦିଟାକୁ ସେଇଦିନଠୁ ଡାଉଟ୍ କରୁଛି। ମୁଁ ଭାବୁଛି ଏ ଟୋକା ରାଧା ପିଛା ଛାଡୁନି କାହିଁକି? ଆବେ, ତୋଠି ଏତେ ଦୋଷ ଅଛି?
ଏଇଟା ଆମ ଘର କଥା, ଆପଣ ବାହାର ଲୋକ, ଆମ ଘର କଥା ମୁଣ୍ଡ ପୁରଉଛନ୍ତି କାହିଁକି?
ଆରାମ ଦାଦା, ମୋ ବାହାର ଲୋକ ଆଉ ତୁ ଶଳାଟି ଭିତର ଲୋକ। ଏଡ଼େ ବେହାତ ବେ ତୁ ଯୋଉ ଘରେ ଆଶ୍ରୟ ନେଇଛୁ, ସେଇ ଘରର ବୋହୂ ଉପରକୁ ଖରାପ ନଜର ପକଉଛୁ କେମିତି ବେ?
ନାଇଁ, ଆପଣମାନେ ଯାହା ବୁଝୁଛନ୍ତି ଠିକ ସେୟା ନୁହନ୍ତି। ଏମିତି ଗୋଟେ ଦେବତୁଲ୍ୟ ମଣିଷଙ୍କ ମୁଣ୍ଡ ଉପରେ କାହିଁକି ଆପଣମାନେ କଳଙ୍କର ବୋଝ ଲଦି ଦଉଛନ୍ତି? ଆପଣମାନଙ୍କୁ ଭଗବାନ କେବେ ବି ସହିବେନି, କେବେ ବି ସହିବେନି ଆପଣମାନଙ୍କୁ। ହଁ, ଘର ମନ୍ଦିରରେ ଦେବତା ଆସନରେ ବସେଇଛୁ ତ। ହଇଲୋ ହେଇ, ତୁ ଏଡ଼ିକେ ଛତର ଖାଇ ଘରେ ନିଜ ଗେରସ୍ତ ଥାଉ ଥାଉ ଇଏ ପର ଗେରସ୍ତ ସହିତ ରାତି କଟଉଛୁ। ଆରେ ହେଇ, ମୁଁ ଆଜି ଠିକ ବୁଝିପାରୁଛି, ସବୁଦିନ ସକାଳୁ ଏଇଟା ରାଧାଙ୍କର ବେଡରୁମରୁ ବାହାରୁଥିଲା କଣ।
ବୋହୂମା, କାହିଁକି ଆମ ଦୁଇ ଜଣଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛ? କଣ ପାଇଁ ଆମ ଦୁଇ ଜଣଙ୍କ ଉପରେ ମିଛ କଳଙ୍କର ପାହାଡ଼ ଲଦି ଦଉଛ?
କଣ ହେଲା, କଣ ହେଲା, କଣ ହେଲା? ମୁଁ ମିଛ କହୁଛି? ଆଉ ତୁ ଏତେ ସତିଆ ପୁରୁଷଟା। ଆରେ ହେ, ଇଏ ଘର ମୋ ଇଜ୍ଜତ ବି ସୁରକ୍ଷିତ ନୁହଁ। କୋଉ ଦିନ ଯାଏ କାମୁକ ପୁରୁଷଟା ମୋ ରୁମକୁ ନ ଯିବ, ସେ କଥା କିଏ କହିପାରିବ?
କାହିଁକି ତମେ ମାନେ ତାକୁ ଏତେ କଥା କହୁଛ? ଆରେ ଦୋଷ ନ କରି ତମେ ମାନେ ତାକୁ ଗୋଟେ ଦୋଷୀ ସଜାଇ ଦଉଛ।
ଏ ହାରାମଜାଦି
ବାପା ବୟସର ଦେବତୁଲ୍ୟ ଲୋକ ବୋଲି ମୁଁ କିଛି କହୁନି, ନହେଲେ ଏଠି ଦେଖେଇ ଦିଅନ୍ତି ଘର ଭଙ୍ଗା ଲୋକକୁ କିପରି ଶାସନ କରାଯାଏ। ଶାସନ।
ତୁ ମତେ ଶାସନ କରିବୁ? ଶାସନ କୋଉ ସାହସରେ?
ଆରେ ତାକୁ କାହିଁକି ମାରୁଛ? ଆରେ ବୋଉ, ଦୌଡ଼ି ଆସନ୍ତୁ, ବୋଉ, ଦୌଡ଼ି ଆସନ୍ତୁ। ତାକୁ ମାରି ପକେଇଲେ।
ଆରେ କାହିଁକି ତାକୁ ମାରୁଛ? ଆରେ ତମେ ମଣିଷ ନା ଶୈତାନ?
ମୋର କିଛି ଦୋଷ ନାହିଁ ଲୋ ମା। ଏମାନେ ସମସ୍ତେ ମିଶି ରାଧା ଆଉ ମୋ ସମ୍ପର୍କକୁ ଆଖି ଆଗରେ ରଖି ମତେ ଖାଲି ମାଡ଼ ମାରୁଛନ୍ତି।
ହଇରେ ସମୁଦି, ତମେ ହଉଛ ଏ ଘର ଅତିଥି। ଅତିଥି ହିସାବରେ ଏ ଘରେ ମୁଣ୍ଡ ଖେଳେଇବାକୁ ତମକୁ କିଏ କହୁଛି? ଶୁଣ, ସେଦିନ ମୋ ପିଲାମାନଙ୍କ ମୁଣ୍ଡରେ ଭୂତ ପୁରେଇ ମତେ ବିଧବା ସଜେଇଦେଲ। ହେଲେ ଆଜି ଏ ଘର ଜନ୍ମ ହାତ ଉଠେଇ ତମେ ସାହସ କଲ କେମିତି? ଶୁଣ, ତମେ ହଉଛ ଏ ଘରର ବନ୍ଧୁ। ବନ୍ଧୁରୁ ବନ୍ଧୁକ ହବାକୁ ଚେଷ୍ଟା କଲେ ଏ ଘର ଦୁଆର ମୁହଁ ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ସମୁଦୁଣୀ, ନିଜ ମୁହଁ ଲଗାମ ଦିଅନ୍ତୁ। କହିଦଉଛି, କଥା କହିବାର ସୀମା ଟପିଗଲେ ମୋଠୁ ବୋଧେ ଖରାପ କେହି ହେବେନି।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ଆପଣ ଜାଣିବା ଦରକାର, ଆପଣ ଏ ଘରେ ଝିଅ ଦେଇଛନ୍ତି ଆଉ ଏ ଘରର ମୁରବୀ ସାମନେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି। ଆଉ ଆପଣଙ୍କର ଏ ଫାଙ୍କା ଆବାଜକୁ ଦେଖି ଏଠି କେହି ବି ଡରିଯିବେନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ହଇରେ ସମୁଦି, ତମେ ଏଡ଼େ ଘର ଭଙ୍ଗା ଲୋକ। ମୁଁ ଦେଖୁଛି ଘର ଭାଙ୍ଗିବାରେ ତମେ ପୁରା ଓସ୍ତାଦ, ଆଉ ସେଥିପାଇଁ ତମକୁ ଗୋଟେ ଆୱାର୍ଡ ମିଳିବା କଥା।
ଆବେ ହାରାମି, ତୁ ହଉଛୁ ଗୋଟେ କାଉ ବସାର କୋଇଲି, ବାର ବୁଲା ଯାଯାବରଟେ। ତୁ ଏ ଘରୁ ସାରଙ୍କୁ ବାହାର କରିବାକୁ କିଏ ବେ?
ମୁଁ ହଉଛି ଏ ଘରର ବଡ ପୁଅ।
ରହ ଏଇନା, ତୋ ବଡ ପୁଅ ପଣିଆ ଛଡଉଛି ବେ।
ଆରେ କାହିଁକି ତାକୁ ମାରୁଛୁ? ହଜି ଯାଇଛ, ଗୋଟେ ମାର ଭଲ ପୁଅ ହେଇପାରିଲୁନି, ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲୁନି। ହଉ, ପର କଥାରେ ପଡି ତୁ ଉଠ ବସ ହଉଛୁ, ଆଉ ଯିଏ ଘର ସଜାଡୁଛି ତୁ ତାକୁ ମାରୁଛୁ। ଆରେ ଏ ଚଣ୍ଡାଳ, ଆରେ ଧର୍ମକୁ ଡର ରେ, ଧର୍ମକୁ ଡର।
କାରଣ ସେ ଏକୁଟିଆ ଖାଲି ତୋର ନା, ସବୁବେଳେ ତୋ ସପୋର୍ଟରେ କଥା କୁହେ। ହ୍ୟାଲୋ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ଧରି ଗେଲ କରୁଥିଲା, ପ୍ରତିବାଦ କରିବାଟା ମୋର ଭୁଲ ହେଇଗଲା। ଆଉ କେତେବେଳେ ମୋ ସ୍ତ୍ରୀକୁ କୁଣ୍ଢେଇ ଧରି ତା ସମ୍ବନ୍ଧଶୀଳ ଅଙ୍ଗରେ ଅଧିକାର ସାବ୍ୟସ୍ତ କରିବ, ସେତେବେଳେ ମୁଁ ଯଦି ପ୍ରତିବାଦ କରିବି ମୋର ଭୁଲ ହେଇଯିବ। ଆଉ ସେତେବେଳେ ଶଙ୍କୁନି ବୁଢୀ ମତେ ତେଜ୍ୟ ପୁତ୍ର କରି ଘରୁ କାଢିଦବ। ସେଥିପାଇଁ ମୁଁ ଏ ଘର ଛାଡି ଚାଲି ଯାଉଛି। ଆଜିଠୁ ଏ ରାଧା ହଉଛି ତୋ ସ୍ତ୍ରୀ ଆଉ ତୁ ହଉଛୁ ତା ସ୍ୱାମୀ।
ଆରେ ସମ୍ପର୍କ, ଆରେ କେମିତି କହିଲେ ତୁ ବିଶ୍ୱାସ କରିବୁ? ରାଧା ସହ ମୋର ଆଗରୁ ସମ୍ପର୍କ ଥିଲା ନା ଆଜି ବି ଅଛି। ଆଉ ତୁ ଯଦି ଭାବୁଥାଉ ମୁଁ ଏ ଘରେ ଭୁଲ କରିଛି, ତୋ ମନକୁ ଶାନ୍ତି ମିଳିବା ଯାଏ ତୁ ଯୋଉ ଶାସ୍ତି ଦେବ ମୁଁ ଖୁସିରେ ସହିଯିବି।
ଆରେ ଭାଇ,
ହେଲେ ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ଜମାରୁ ସହିପାରିବିନି ରେ, ମୁଁ ଜମାରୁ ସହିପାରିବିନି।
କାହିଁ ତାକୁ ମୂର୍ଖ ବୁଝିଲ ଭାଇ? ତମେ ହଉଛ ଦୁନିଆର ସବୁଠାରୁ ବୋକା ମଣିଷ। ତମ ଘର ତମେ ପୁଣି ଘର ଛାଡି ଚାଲିଯିବ। ବରଂ ଏଇ ଯାଯାବରଟାକୁ ତା ଭୁଲ ପାଇଁ ତାକୁ ଶାସ୍ତି ଦିଅ।
ଠିକ ଅଛି, ଏଇଟାର ଭୁଲ ପାଇଁ ମୁଁ ଆଜି ଶାସ୍ତି ଦେବି।
ଆରେ ସମ୍ପର୍କ, ତୋ ମନକୁ ଶାନ୍ତି ମିଳିବା ଯାଏ ତୁ ଯୋଉ ଶାସ୍ତି ଦେବୁ ମୁଁ ହସି ହସି ସହିନେବି।
ଏଇ ଦାଦା, ଆରେ
ଜନ୍ତୁ କେହି ମା, ସଂସାରଟା ପଢିବା ଯେତିକି ସହଜ ନୁହେଁ, ତାକୁ ଭାଙ୍ଗିଦେବା ସେତିକି ସହଜ। ଆଉ ମୁଣ୍ଡ ନୁଆଇଁ ଦେଲେ ଅଦିନିଆ ଝଡ଼ଟା ଯଦି ମୁଣ୍ଡ ଉପର ଦେଇ ଚାଲିଯାଏ, ତାହେଲେ ସଂସାରଟା ଭାଙ୍ଗୁ ଭାଙ୍ଗୁ ବଞ୍ଚିଯିବ ନା।
ଆରେ ଆରେ, ତୁ ମଣିଷ ନା ଦେବଦୂତରେ?
ମୁଁ ଦେବତା ନୁହେଁ ଲୋ ମା, ମୁଁ କେବଳ ତୋରି ପୁଅ, ତୋରି ସୁନା ପୁଅ କାହ୍ନା।
ଆର ଭୁଲ ପାଇଁ ମୁଁ ଆଜି ଆକୁ ପାଇଁ ଦଣ୍ଡ ବିଧାନ କରିବି। ଏଇ ରାଧା, ସମସ୍ତିଙ୍କ ସାମ୍ନାରେ ଆକୁ ଆଜି ବାଡ଼ିରେ ବାଡ଼େଇବ।
ନାଇଁ, ମୁଁ ପାରିବିନି। ଏତେ ବଡ ପାପ କାମ ମୁଁ କରିପାରିବିନି। ଏମିତି ଗୋଟେ ଦେବତାକୁ ହାତ ଉଠେଇ ମାରିଲେ ମୋର ପାପ ହବ। ଭଗବାନଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି, ଦୋଷୀ ହେଇଯିବି।
ଏ ରାଧା, କାହିଁକି ଦୋଷୀ ହେଇଯିବ? ଗୋଟିଏ ଦିନ ପାଇଁ ରାଧାରୁ ଯଶୋଦା ହେଇଯାଅ। ଆଉ କାହ୍ନାକୁ ନେଇ ଯାଇଥିବା ମିଛ ଅଭିଯୋଗ ପାଇଁ ଏ ବାଡ଼ିରେ ପିଟି ପିଟି କାହ୍ନାକୁ ଶାସନ କର। ଏଠି ପରା କାହ୍ନାର ମାଡ଼ ଖିଆ ଦେଖିବା ପାଇଁ ଗୋପପୁରବାସୀ ଚାହିଁ ବସିଛନ୍ତି।
କେମିତି ରେ କାହ୍ନା, କେମିତି ଗୋଟେ ନିର୍ଦ୍ଦୋଷ ମଣିଷ ଉପରୁ ମୋ ହାତ ଉଠେଇବି? ମତେ ପାପ ଲାଗିବ।
ସେଦିନର ଗୋପପୁର ଶ୍ରୀକୃଷ୍ଣଙ୍କର କଣ ଭୁଲ ଥିଲା? ଭୁଲ ନଥାଇ ମଧ୍ୟ ଗୋପ ଗୋପାଙ୍ଗନା ମାନେ ମାଙ୍କ ଆଗରେ ମିଛ ଅଭିଯୋଗ ଦେଇ କାହ୍ନାକୁ ମାଡ଼ ଖୁଆଉଥିଲେ। ଆଉ ଶ୍ରୀକୃଷ୍ଣଙ୍କର ମାଡ଼ ଖିଆ ଦେଖି ସେମାନେ ଯଥେଷ୍ଟ ଆନନ୍ଦ ନେଉଥିଲେ। ଆଉ ବିଚରା ଶ୍ରୀକୃଷ୍ଣ ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ସବୁ ଯାକ ମାଡ଼ ସହି ନେଉଥିଲା। ଆସ ରାଧା, ତମେ ଗୋଟିଏ ଦିନ ପାଇଁ ଯଶୋଦା ମା ହୋଇ ଗୋଟିଏ ହାତରେ କାନ ଧରି ଅନ୍ୟ ହାତରେ ବାଡ଼ି ଧରି ଏ କାହ୍ନାକୁ ବାଡ଼ିରେ ପିଟି ପିଟି ଶାସନ କର। ଏଠି ପରା ଗୋପପୁରବାସୀ ଚାହିଁ ବସିଛନ୍ତି ଏ କାହ୍ନାର ମାଡ଼ ଖିଆ ଦେଖିବା ପାଇଁ।
କେମିତି ରେ କାହ୍ନା, କେମିତି ରେ କାହ୍ନା, ମୁଁ ଏତେ ବଡ ପୁଅର ମା ହେବି କେମିତି?
ନାରୀ, ତୋର କେତେ ରୂପ, କେତେ କାହାଣୀ, କେତେବେଳେ ଜାୟତ, କେତେବେଳେ ଭଗିନୀ, ଆଉ କେତେବେଳେ କର୍ମମୟୀ ଜନନୀ। ତୁମର ସେ ମାର ରୂପ ଦେଖିବାକୁ ଚାହେଁ।
କାହ୍ନା,
ଥରେ ଯଶୋଦା ମା ହୋଇ ମାର ମତେ। ମା।
କେମିତିରେ ଦେବକୀ ମା ଆଗରେ ତା ପୁଅ କାହ୍ନାକୁ ଯଶୋଦା ମା ମାରିବ, ଏ କଥା ମୁଁ କେମିତି ସହିବି ରେ, କେମିତି ସହିବି ମୁଁ?
ଜାଣିଥିଲୁ ମା, ମାଡ଼ ଖାଇବା ବେଳେ ତୁ ସହିପାରିବୁନୁ, ସେଥିପାଇଁ ଏକ ସୁନା ପୁଅ କାହ୍ନା କହୁଛି, ତୁ ମାଡ଼ ଖାଇବା ବେଳେ ତୁ ଆଖି ବନ୍ଦ କରିଦେ, ନହେଲେ ଏ ଘର ଛାଡ଼ି ଚାଲିଯା। ଆଲୋ, ଏତେ ଦିନ ପରେ ଏମିତି ସୌଭାଗ୍ୟ ମୋ ଜୀବନରେ ଆସିଛି, ମୁଁ ହାତ ଯୋଡ଼େ କରିବି କେମିତି? ମତେ ତ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ଆରେ ବାବା ଶମ୍ଭା, ଏ ଟ୍ରାଜେଡି ଡ୍ରାମା ଦେଖି ଦେଖି ମୁଁ ପୁରା ଫୁଲ ବୋରିଂ ହେଇଗଲି। ଯଦି କିଛି ନୂଆ ଦେଖାଇବାର ଅଛି ତୁରନ୍ତ ଦେଖାଅ, ନହେଲେ ମୁଁ ଚାଲିଲି ରେ ବାବା।
ଆରେ ବନ୍ଦ।
ତାହା କର, କଥା କଥାରେ ମତେ ବୁଲେଇ ଦେନା।
ଆୟ, ଏ ସମ୍ବାଦ ଆଜି ନିର୍ଦ୍ଦେଶ ଦେଇଛି ମାନେ ରାଧା ମତେ ଆଜି ମାରିବ, ଯଶୋଦା ହେଇ ମାରିବ। ଆସ ରାଧା, ମାର ମତେ। ଏଠାରେ ସମସ୍ତେ ଦେଖନ୍ତୁ କେମିତି କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଯେତେବେଳେ ଜୀବନ ବଦଳାଏ ରାସ୍ତା, ସେତେବେଳେ ଚଲା ବାଟେ ପାଦେ ଫୁଟେ କଣ୍ଟା। ଯେତେବେଳେ ଜୀବନ ବଦଳାଏ ରାସ୍ତା, ସେତେବେଳେ ଚଲା ବାଟେ ପାଦେ ଫୁଟେ କଣ୍ଟା। ସପନ ତ ଚାଲିଗଲା, ଠିକଣା ବି ହଜିଗଲା। ସପନ ତ ଚାଲିଗଲା, ଠିକଣା ବି ହଜିଗଲା। ଭାଗ୍ୟକୁ କହୁଛି ତାକୁ ନେଇ ଦେଖା। କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା। କାନ୍ଦୁଛି ରାଧିକା, ହସୁଛି କାହ୍ନା। ତୋଠାରୁ ଜାଣିଲି ପ୍ରଥମ ଥର।
ଜୀବନ କେବେ ସେ ବୈଶାଖର ଡହ ଡହ ବାଲୁକା ରାଶି ତ କେବେ ପୁଣି ଶ୍ରାବଣର ଶ୍ରାବଣୀ, କେବେ ହସେ କେବେ ପୁଣି ଅସୁମାରୀ ଦୁଃଖ। ହେଲେ ସମ୍ପର୍କ ମହାପାତ୍ର ପାଇଁ ସବୁ ସମ୍ପର୍କର ସୂତା ଘିଅ ଯେମିତି ଅଡୁଆ ହେଇଯାଇଛି। ଏ ସମୟ କାହିଁକି କାହିଁକି କଣ ପାଇଁ ତୁ ମୋ ବିଶ୍ୱାସଘାତ କଲୁ କାହିଁକି?
ତୋ ପାଇଁ।
ତୁ ଯେତେ ଚିତ୍କାର କଲେ ବି ତୋତେ କେହି ବଞ୍ଚେଇ ପାରିବେନି। ତୁ ହୁଏତ ତୋ ଲାଗୁନି ସ୍ତ୍ରୀ କବଳରୁ ବଞ୍ଚିଗଲୁ, ହେଲେ ବାଘ କବଳରୁ ବଞ୍ଚିବା ଏତେ ସହଜ ନୁହେଁ। କାହିଁକି ନା ମୁଁ ବାଘ, इंसान नहीं, शैतान है मैं।
ଯିଏ ନିଜ ସ୍ତ୍ରୀ ପାଖରେ ନିଷ୍ପେଷିତ ହେଇସାରିବା ପରେ ମରିବା ପାଇଁ ଯମ ଦ୍ୱାର ଖୋଜୁଛି, ତୁ ତାକୁ ଯମକୁ ଦେଇ ଡରେଇବାକୁ ଚେଷ୍ଟା କଲେ ସିଏ ତୋ ଡରଣାରେ ଡରିବନି।
ମରିବୁ ତ। ଆବେ, ଯମ ଦୁଆରକୁ ଯିବା କିଛି ଆବଶ୍ୟକ ନାହିଁ। ତୋତେ ଏଇଠି ମାରିଦେବି, ଏଇଠି ଏମିତି ମାରିବି, ସାରା ତୋର ଲାଷ୍ଟ ଦିନ ପାଇଁ କେହି ପତା ପାଇବେନି।
କିନ୍ତୁ ମୁଁ ବୁଝିପାରୁନି, ତୁ ମତେ ମାରିବୁ କାହିଁକି? କଣ ତୋର ଉଦ୍ଦେଶ୍ୟ?
ବର୍ବାଦ ମୁଁ ଚାହେଁ, ତୋ ପରିବାରର ବର୍ବାଦ ଚାହେଁ। ସେଦିନ ତୋ ବାପାକୁ ମାରିଥିଲି, ହେଲେ ସେ ଶଳାଟା କଞ୍ଚେକେ ବଞ୍ଚିଗଲା। ଆଉ କିନ୍ତୁ ସେ ଭୁଲ ହବ ନାହିଁ। ଆଉ ଥରେ ମୋ ହାବୁଡ଼ରେ ପଡ଼ିଗଲେ ମୁଁ ତାକୁ ଗଡ଼ ଗଡ଼ କରି ହାଣିଦେବି।
ତା ମାନେ ତୁ ମୋ ବାପାକୁ ମାରିଥିଲୁ, ଆଉ ଆଜି ବି ମୋ ବାପା ବଞ୍ଚିଛନ୍ତି?
ସେ ଶଳାଟା ବଞ୍ଚିଛି, ହେଲେ ତା ଉପରେ ମୋ ନଜର ହଟିନି। ଥରେ ସିନା ବାଘା କବଳରୁ ବଞ୍ଚିଗଲା, ହେଲେ ଦ୍ୱିତୀୟ ଥର ନୁହେଁ। ଆଉ ଥରେ ମୋ ନଜରରେ ପଡ଼ିଗଲେ ମୁଁ ତାକୁ ହାଣିକି କିମା ବନାଇ ଦେବି।
କିନ୍ତୁ ତା ପୂର୍ବରୁ ମୁଁ ତୋରି ଭାଷାରେ ତୋ ହାତ ଗୋଡ଼ ହାଣି ତତେ ଜଗନ୍ନାଥ ସଜେଇ ଦେଇଥିବି। ତୁ ରାସ୍କେଲ!
ଓଏ!
ମୋ ବାପା ବଞ୍ଚିଛନ୍ତି, ସେ ତାହେଲେ ଏବେ ଅଛନ୍ତି କୋଉଠି? ଘରକୁ ଫେରୁନାହାନ୍ତି କାହିଁକି? ମୁଁ ବା ତାଙ୍କୁ ଦେଖିଲେ ଚିହ୍ନିବି କେମିତି? ମୁଁ ଯେତେବେଳେ 3 ମାସର ଛୁଆ ଥିଲି, ସେତେବେଳୁ ଆମ ପରିବାରରୁ ହଜି ଯାଇଛନ୍ତି। ବୋଉ ଯଦି ଜାଣିପାରେ ବାପା ବଞ୍ଚିଛନ୍ତି, ମୋତେ କହିବ ତାଙ୍କ ପାଖକୁ ନେଇଯିବା ପାଇଁ। ହେଲେ ମୁଁ ବାପାଙ୍କ ଠିକଣା ପାଇବି କେମିତି? ସେ ଯାହା ବି ହଉ, ପୁଅ ହିସାବରେ ମୋ ବାପାଙ୍କୁ ସୁରକ୍ଷା ଦେବାକୁ ହବ।
ଆବେ ଅଣ୍ଡିରି ପୁଅ ଉଦ୍ଧବ, ରାସ୍ତା ମଝିରେ ମଦ ପିଉଛୁ, ମଦ ପିଇ ହାଙ୍ଗାମା କରୁଛୁ। ଶଳାକୁ ହାତ କରି ପକାଇ ଥାନାରେ ପୁରେଇ ଦେବି। ତୁ ଜାଣିନୁ, my name is Lakhan.
ତମେ ଆଉ କଣ ଜାଣିଛ କି? ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧିଛ ତ ତମେ ଯେତେ ଅନ୍ୟାୟ କରିବ ତମକୁ ଛାଡ଼। ତମେ କଲେ ନୀଳା, ଆମେ କଲେ କିଳା।
ଆବେ, କିଳା ନୁହେଁ ବେ, ଏଇଟା ଦେଖୁଛୁ ମୋ ହାତରେ 12 ହାତିଆ କିଳା। ଶଳାକୁ ପୁରେଇବି ଏପଟୁ, ବାହାରିବ ସେପଟୁ।
ଏ ଇନ୍ସପେକ୍ଟର, ଆବେ ତୁ ବି ମଦ ପିଇଛୁ, ମୁଁ ବି ମଦ ପିଇଛି। ତୁ ଜାଣିନୁ, ତୋତେ ଏମିତି ମାରିବି, ଜାଗା ଦେଖେଇକି ମାରିବି। ଆଉ
କିରେ ବାପା, ତୋଟେ ଏତେ ଗାଢ, ମାନିଗଲି ରେ ଟୋକା। ଏ ମାଇକିନା ଆଗରେ ମେଣ୍ଢା, ଏଠି ଦେଖାଉଛୁ ଅଣ୍ଡିରା। ରେ, ପୁଲିସିଆ ମାଡ଼ ଖାଇନୁ ବୋଧେ। ଆଉ ଏମିତି ମାଡ଼ ଦେବି, ଜୀବନ ସାରା ମନେ ରଖିଥିବୁ।
ଆଉ କି ମାଡ଼ ଦବୁ ବେ? ତୋ ପରି ଗୋଟେ ଭଡୁଆ ପୋଲିସ ଅଫିସରକୁ ମାଡ଼ ଦିଏନି। ତୋ ପରି ଗୋଟେ ଭଡୁଆ ପୋଲିସ ଅଫିସରକୁ ମାଡ଼ ଦିଅନ୍ତିନି।
ଆବେ, ତୁ ଜାଣିନୁ, ଏମିତି ମାଡ଼ ଦେବି, ଜୀବନ ସାରା ମନେ ରଖିବୁ।
ଆଉ କି ନାମ ଦବୁ ବେ? ଅପେକ୍ଷା କର, ଏଇ ରାସ୍ତାରେ ତୋତେ ଏମିତି ଗୋଡ଼େଇ ଗୋଡ଼େଇ ମାରିବେ, ନା ଥିବ ସେଦିନ ତୋ ଦେହରେ ଖାକି ବର୍ଦ୍ଦି, ନା ଥିବ ପୋଲିସ ଚାକିରି।
ଆବେ ବେଣ୍ଡ ବାଜା ତୋର ବାଜିବ, ମୁଁ ଦେଖିବି ସେ ବାଜାର ତାଳେ ତାଳେ ତୁ କେମିତି ନାଚୁଛୁ। ଆବେ ସିନ୍ଦୁର ତୋର, ବାସରାତି କରିବି ମୁଁ, ଆଉ ଶଙ୍ଖା ତୋର, ତୋ ସ୍ତ୍ରୀର ଦେହଟା ହଉଛି ମୋର।
ଭଲ ରାଜନୀତି କରିଯିବେ ଇନ୍ସପେକ୍ଟର। ତୁ ଉଡୁଥା, ସେ ବେଶ୍ୟା ଖାଲି ଅପେକ୍ଷା କର। ସମୟ ସୁବିଧା ଦେଖି ଏମିତି କରା ବୁଲେଇବି, ତମେ ଦେଖିବ ତମ ଦି ଜଣଙ୍କ ସମ୍ପର୍କ କେମିତି ମଧୁର।
ଆବେ ଆଟିଲ ବେ, ତୁ ଶଳାଟି ମଝିରେ ଭକୁଆ।
ସମୟ କହିବନି ଭକୁଆ ତୁ ନା ଭକୁଆ ମୁଁ, ଖାଲି ସମୟକୁ ଅପେକ୍ଷା କର, ଉତ୍ତରଟା ନିଜେ ପାଇଯିବ। ଆସୁଛି।
ଶଳା କଥା ନାହିଁ ଶଳା, ମାଇକିନା ଆଗରେ ମେଣ୍ଢା, ଏଠି ଦେଖଉଛି ଅଣ୍ଡିରା। ଏ ଶଳା, ତୁ ଜାଣିନୁ ମାଇ।